ବ୍ରହ୍ମ ମହିମାଲିକ ଶରଣ, ଗୁରୁ ବ୍ରହ୍ମ ମହିମାଲିକ ଶରଣ, ଗୁରୁ ବ୍ରହ୍ମ ମହିମାଲିକ ଶରଣ। 2023 ମସିହା ଜାନୁଆରୀ ମାସର ମେଷ ରାଶି ପାଇଁ କ'ଣ ଘଟିବ? ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମାସ ଆରମ୍ଭରୁ ମେଷ ରାଶିରେ ଚନ୍ଦ୍ର ସହିତ ରାହୁ ରହିଛନ୍ତି। ବୃଷ ରାଶିରେ ମଙ୍ଗଳ ମାସ ସାରା ରହିବେ। ତୁଳା ରାଶିରେ କେତୁ, ଧନୁ ରାଶି ରବି ଜାନୁଆରୀ 14 ପର୍ଯ୍ୟନ୍ତ ରହି ମକର ରାଶିକୁ ସଂକ୍ରମଣ ହେବେ। ବୁଧ ଧନୁ ରାଶିରେ ଜାନୁଆରୀ ମାସ ସାରା ରହିବେ। ବୃହସ୍ପତି ମୀନ ରାଶିରେ ମାସ ସାରା ରହିବେ। ଶୁକ୍ର ଜାନୁଆରୀ 14 ପର୍ଯ୍ୟନ୍ତ ମକର ରାଶିରେ ରହି କୁମ୍ଭ ରାଶିକୁ ଗମନ କରିବେ। ଶନି ଜାନୁଆରୀ 20 ଠାରୁ କୁମ୍ଭ ରାଶିକୁ ଚଳନ ହେବେ। ଏହି ନବଗ୍ରହର ଫଳାଫଳ ମେଷ ରାଶି ସକାଶେ କେଉଁ ଗ୍ରହ କେଉଁ ଫଳ ଦେବେ ତାହା ନିମ୍ନରେ ଦିଆଗଲା। ରବି ମାସର ପ୍ରଥମାର୍ଦ୍ଧ ନବମ ରବି ହୋଇ ଅଶୁଭ ଫଳ ଦେବା ପରିବର୍ତ୍ତେ ଶୁଭ ଫଳ ମିଳିବ। ଧନୁ ରାଶିର ରବି ଧର୍ମ କାମରେ ସଫଳ କରାଇବେ। ଅଧିକ ଖର୍ଚ୍ଚ ହୋଇପାରେ, କିନ୍ତୁ ସମ୍ମାନ ମିଳିବ। ମଙ୍ଗଳ ବୃଷ ରାଶି ତଥା ଦ୍ୱିତୀୟରେ ଚନ୍ଦ୍ରଠାରୁ ଦ୍ୱିତୀୟରେ ମାସ ସାରା ରହିବେ। ମଙ୍ଗଳ ସେନାପତି ଗ୍ରହ ପୃଥ୍ୱୀ ରାଶିରେ ବକ୍ରି ଥିବାରୁ ପୃଥିବୀର ପଶ୍ଚିମ ଦେଶମାନଙ୍କରେ ଉଲ୍କାପାତ ଭୂମିକମ୍ପମାନ ହେବ। ମେଷ ରାଶି ବ୍ୟକ୍ତିଙ୍କ ପକ୍ଷେ ହଠାତ୍ ବିପଦ ଆଣିବ। ନିଷ୍ଠୁର ବାକ୍ୟମାନ କହି ଶତ୍ରୁ ସୃଷ୍ଟି କରିବେ। ମନରେ ଭୟଜାତ ହେବ। ବୁଧ ଧନୁରାଶିରେ ରହି ମେଷ ରାଶି ସକାଶେ ନବମରେ ରହିବେ। ଫଳସ୍ୱରୂପ ଅଶାନ୍ତି, ସ୍ୱାସ୍ଥ୍ୟହାନି, ନିଜ ଲୋକମାନଙ୍କ ସହ କଳହ କରି ଅପ୍ରିୟ ହେବେ। ସାବଧାନରେ ନ ରହିଲେ କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି। ବୃହସ୍ପତି ଦ୍ୱାଦଶରେ ବୃହସ୍ପତି ଅଶୁଭ ଫଳ ମିଳିବ। ଅଯଥାରେ ନିଜର କ୍ରୋଧ ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହୋଇପାରେ। ଆତ୍ମୀୟ ସ୍ୱଜନମାନେ ତୀବ୍ର ବିରୋଧ କରିବେ। ମାସ 14 ତାରିଖ ପରେ ଅଶୁଭ ଫଳର ମାତ୍ରା କମ୍ ରହିବ। ତାପରେ ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ମେଷ ରାଶି ସକାଶେ ଦଶମରେ ଭ୍ରମଣ କରୁଛନ୍ତି। ତେଣୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇ ମନାନ୍ତର ହୋଇପାରେ। ଆପଣଙ୍କର ମର୍ଯ୍ୟାଦା ହାନି ଘଟିବ। ମାସର 14 ତାରିଖ ପରେ ଶୁଭ ଫଳ ମିଳିବ। ହଠାତ୍ ଧନାଗମର ସୂଚନା ମିଳିବ। ଏହାପରେ ଆସିଲା ଶନି। ଶନି ମହାଗ୍ରହ ଜାନୁଆରୀ ମାସ 20 ତାରିଖ ଠାରୁ ଅତି ଶୁଭ ଫଳ ମିଳିବ। ଯାହା ଚାହିଁବେ ତାହା କରିପାରିବେ। ରାହୁ ଓ କେତୁ ମନରେ ହତାଶ ଭାବ ଆଣିବେ। ପ୍ରତ୍ୟେକ ସ୍ଥାନରେ ଅପଦସ୍ଥ କରାଇବେ। ହାରାହାରି ଚଳିତ ଜାନୁଆରୀ ମାସଟି ଅଶୁଭରେ କଟିବ। ଅଶୁଭକୁ ଶୁଭରେ ପରିଣତ କରିବା ସକାଶେ ପ୍ରତିକାର ସ୍ୱରୂପ ପ୍ରାତଃ କାଳରୁ ସ୍ନାନ ସାରି ସର୍ବାରିଷ୍ଟ ଖଣ୍ଡନ ଶ୍ରବଣ କରନ୍ତୁ। ଅଧିକାଂଶ ଅଶୁଭ ଶୁଭରେ ପରିଣତ ହେବ। ଏହାପରେ ଆସିଲା ଜାନୁଆରୀ ମାସରେ ବୃଷ ରାଶିର ଫଳାଫଳ। ବୃଷ ରାଶି ରାଶି ଚକ୍ରର ଦ୍ୱିତୀୟ ରାଶି। ମାସ ଆରମ୍ଭରୁ ମଙ୍ଗଳ ଜନ୍ମରେ ରହି ଅଯଥାରେ ବହୁ ଶତ୍ରୁ ସୃଷ୍ଟି କରାଇବେ। ରକ୍ତପାତ ଯୋଗ ଘଟିପାରେ। ମନରେ ଅତ୍ୟଧିକ ରାଗ ହୋଇ ନିଜର ବହୁ କ୍ଷତି କରିବେ। ଜ୍ୱର ହୋଇ ମଥା ବିକୃତି ହୋଇପାରେ। କୃତିକା ନକ୍ଷତ୍ର ଓ ରୋହିଣୀ ନକ୍ଷତ୍ର ପକ୍ଷେ ଜୀବନ ପ୍ରତି ବିପଦ ଅଛି। ମୃଗଶିରା ପକ୍ଷେ କଳହ ଯୋଗ। କେତୁ ଷଷ୍ଠରେ ଭ୍ରମଣ କରୁଛନ୍ତି। ଏହାଦ୍ୱାରା ଶତ୍ରୁମାନେ ଆପଣଙ୍କର କୌଣସି କାରଣରୁ ଭୟ କରିବେ। ଆକସ୍ମିକ ଅର୍ଥଲାଭ ଅଛି। ରବି ଏ ମାସର 14 ତାରିଖ ପର୍ଯ୍ୟନ୍ତ ଅଷ୍ଟମରେ ରହି ମହାବିପଦମାନ ସୃଷ୍ଟି କରିବେ। ପ୍ରତ୍ୟେକ ସ୍ଥଳରେ ଭୁଲ ବୁଝାମଣା ହେବ। ଅତ୍ୟଧିକ କ୍ରୋଧ ହେତୁ ଅଘଟଣ ମଧ୍ୟ ଘଟିପାରେ। ମାସର ଦ୍ୱିତୀୟାର୍ଦ୍ଧରେ କିଛିଟା ପରିବର୍ତ୍ତନ ହେବ, ତଥାପି ଆତ୍ମୀୟ ସ୍ୱଜନମାନେ ଦୂରେଇ ଯିବେ। ବୁଧ ଗ୍ରହ ମାସ ସାରା ଅଷ୍ଟମରେ ରହିବେ। ଏହା ଅତି ଅଶୁଭ ଫଳ ଦେବେ। ମାସ ସାରା ପେଟ ଗୋଳମାଳ ରହିବ। ହଠାତ୍ ଆମାଶୟ ରୋଗରେ ପୀଡ଼ିତ ହୋଇପାରନ୍ତି। ଯାନବାହନ ଦୁର୍ଘଟଣା ଘଟିପାରେ। ଶତ୍ରୁମାନେ ଆକ୍ରମଣ କରିବେ। ବିଭିନ୍ନ ଦିଗରୁ ଚିନ୍ତା ବଢ଼ିଯିବ। ଶନି ମାସର 20 ତାରିଖ ପର୍ଯ୍ୟନ୍ତ ନବମରେ ରହି ଦଶମକୁ ଯିବେ। ଏହା ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ। ଶୁକ୍ର ନବମରେ 14 ତାରିଖ ପର୍ଯ୍ୟନ୍ତ ରହି ଦଶମକୁ ଗମନ କରିବେ। ପ୍ରଥମାର୍ଦ୍ଧଟି ଆପଣଙ୍କର ଯଶ ପ୍ରଚାର ହେବ। ନିଜର ବୀରତ୍ୱ ପ୍ରକାଶ କରିବେ। ଗୃହକୁ ସୌକିନୀ ଦ୍ରବ୍ୟମାନ ଖରିଦ କରି ଆଣିବେ। ବୃହସ୍ପତି ମାସ ସାରା ଏକାଦଶରେ ରହି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଶୁଭ କରାଇବେ, ଅର୍ଥ ଲାଭ କରାଇବେ। ଗୃହରେ କିମ୍ବା ନିଜର ମାଙ୍ଗଳିକ କର୍ମ ହୋଇପାରେ। ନିସନ୍ତାନ ବ୍ୟକ୍ତି ପକ୍ଷେ ସନ୍ତାନ ଲାଭର ଯୋଗ ରହିଛି। ରାହୁ ମାସ ସାରା ଦ୍ୱାଦଶରେ ରହି ପ୍ରତ୍ୟେକ ସ୍ଥାନରୁ ଅପବାଦ ନିନ୍ଦା ଶୁଣାଇବେ, ଅତି ବ୍ୟୟ କରାଇବେ। ବହୁ ସ୍ଥାନରେ ନିଜର କଳା କର୍ମର ଫଳସ୍ୱରୂପ ସମାଲୋଚନାର ଶିକାର ହେବେ। ଏହି ଗଲା ଏହି ମାସର ଫଳାଫଳ। ଅଶୁଭ ଗ୍ରହର ପ୍ରତିକାର ନିମନ୍ତେ ଆମର ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲରୁ ସର୍ବାରିଷ୍ଟ ଖଣ୍ଡନ ଶ୍ରବଣ କରନ୍ତୁ। ଗୃହ ମଧ୍ୟରେ ସକାଳ ସନ୍ଧ୍ୟା ସମୟରେ ଦୁଇଥର ବଜାଇ ଶୁଣନ୍ତୁ। ଗୃହର ବାତାବରଣକୁ ସୁସ୍ଥ ରଖନ୍ତୁ। ସୁବାସିତ ଧୂପ ଦୈନିକ ସକାଳ ସନ୍ଧ୍ୟାରେ ଗୃହ ମଧ୍ୟରେ ଦିଅନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।